ବଲିଉଡ ଆକ୍ଟର ଶାହରୁଖ ଖାନ। ଆମେରିକାର ଲସ୍ ଆଞ୍ଜେଲସରେ ଶାହରୁଖ ଖାନ ନିଜର ଆଗାମୀ ଫିଲ୍ମର ସୁଟିଂ ଚାଲିଥିବା ବେଳେ ନାକରେ ତାଙ୍କର ଆଘାତ ଲାଗିଛି, ପ୍ରବଳ ରକ୍ତସ୍ରାବ ହୋଇଛି। ଆଉ ଆହତ ପରେ ତାଙ୍କୁ ହସ୍ପିଟାଲ ନିଆଯାଇଛି। ଡାକ୍ତର ତାଙ୍କର ଅସ୍ତ୍ରୋପଚାର ମଧ୍ୟ କରିଛନ୍ତି ରକ୍ତସ୍ରାବ ରୋକିବା ପାଇଁ। ଆଉ ଅସ୍ତ୍ରୋପଚାର ପରେ ଶାହରୁଖଙ୍କ ନାକରେ ବ୍ୟାଣ୍ଡେଡ୍ ଲାଗିଛି। ଦୁର୍ଘଟଣା ପରେ ଭାରତ ବି ଫେରି ଆସିଛନ୍ତି ଶାହରୁଖ ଖାନ। ଆହତ ଯୋଗୁଁ ଶାହରୁଖ କିଛି ଦିନ ପାଇଁ ସୁଟିଂରୁ ମଧ୍ୟ ଦୂରେଇ ରହିଛନ୍ତି। ନିକଟରେ ଶାହରୁଖଙ୍କ ଫିଲ୍ମ ପଠାନ ବକ୍ସ ଅଫିସରେ ଧମାକା କରିଥିଲା ଆଉ 1000 କୋଟିରୁ ଅଧିକ ବ୍ୟବସାୟ କରିଥିଲା। ତାଙ୍କର ଆଗାମୀ ଫିଲ୍ମ ଯବାନ ଚଳିତ ବର୍ଷ ରିଲିଜ୍ ହେବାକୁ ଯାଉଛି ଏବଂ ଆସନ୍ତା 12 ତାରିଖରେ ଏହାର ଟ୍ରେଲର ରିଲିଜ୍ ହେବ। ବର୍ତ୍ତମାନ ଯେଉଁ ବଡ଼ ଖବର ଆସୁଛି ବଲିଉଡର କିଙ୍ଗ ଖାନଙ୍କୁ ନେଇ, ଶାହରୁଖ ଖାନ ଆହତ ହୋଇଛନ୍ତି, ଦୁର୍ଘଟଣାର ଶିକାର ହୋଇଛନ୍ତି ଶାହରୁଖ ଖାନ। ନିଜର ଫିଲ୍ମ ସୁଟିଂ ବେଳେ ଲସ୍ ଆଞ୍ଜେଲସରେ ନାକରେ ତାଙ୍କର ଆଘାତ ଲାଗିଛି ଏବଂ ପ୍ରବଳ ରକ୍ତସ୍ରାବ ହେବା ପରେ ତାଙ୍କୁ ହସ୍ପିଟାଲ ନିଆଯାଇଥିଲା, ଯେଉଁଠାରେ ତାଙ୍କର ଅସ୍ତ୍ରୋପଚାର କରାଯାଇଛି। ତାଙ୍କର ନାକରେ ବ୍ୟାଣ୍ଡେଡ୍ ଲାଗିଥିବା ମଧ୍ୟ ଦେଖିବାକୁ ମିଳିଛି ଏବଂ ଅସ୍ତ୍ରୋପଚାର ପରେ ଶାହରୁଖ ବର୍ତ୍ତମାନ ଛୁଟିରେ ଅଛନ୍ତି ଏବଂ ଭାରତ ଫେରି ଆସିଛନ୍ତି। ଫିଲ୍ମର ସୁଟିଂରେ ମଧ୍ୟ ବର୍ତ୍ତମାନ ଶାହରୁଖ ସାମିଲ ହୋଇପାରୁନାହାନ୍ତି ଆହତ ଯୋଗୁଁ। ତେବେ ନିକଟରେ ମଧ୍ୟ ଆମେ ଯଦି କହିବା, ଶାହରୁଖଙ୍କର ଫିଲ୍ମ ପଠାନ ରିଲିଜ ହୋଇଥିଲା ଏବଂ ବକ୍ସ ଅଫିସରେ ବଡ଼ ଧମାଲ କରିଥିଲା। ବର୍ତ୍ତମାନ ଯବାନର ଅପେକ୍ଷା ରହିଛି, ଚଳିତ ବର୍ଷ ଫିଲ୍ମ ତାଙ୍କର ଯବାନ ରିଲିଜ ହେବ। କିନ୍ତୁ ବର୍ତ୍ତମାନ ସମୟରେ ଲସ୍ ଆଞ୍ଜେଲସରେ ଯେତେବେଳେ ସୁଟିଂ କରୁଥିଲେ ଶାହରୁଖ ଆହତ ହୋଇଛନ୍ତି, ତାଙ୍କର ନାକରେ ଗଭୀର ଆଘାତ ଲାଗିଛି, ରକ୍ତସ୍ରାବ ହୋଇଛି ଏବଂ ହସ୍ପିଟାଲରେ ତାଙ୍କର ଅସ୍ତ୍ରୋପଚାର କରାଯାଇଛି। ଦୁର୍ଘଟଣାର ଶିକାର ହୋଇଛନ୍ତି ବଲିଉଡର କିଙ୍ଗ ଖାନ ଶାହରୁଖ ଖାନ। ତାଙ୍କର ନାକରେ ଗଭୀର ଆଘାତ ଲାଗିଛି।